Reporters Today, Odisha's fastest growing web news channel.
School ମିଶ୍ରଣ ପ୍ରକ୍ରିୟାକୁ ବିରୋଧ କରି ଢେଙ୍କାନାଳ ଜିଲ୍ଲା ଭୁବନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ, ଶିକ୍ଷା କମିଟି ଓ ଛାତ୍ରୀ। ଏହି ସ୍କୁଲଟି ବହୁ ପୁରାତନ ଓ ବ୍ଲକର ଏକମାତ୍ର ବାଳିକା ଉଚ୍ଚ ବିଦ୍ୟାଳୟ। ମାତ୍ର ସରକାର ଏହି ବିଦ୍ୟାଳୟକୁ ନିକଟରେ ଥିବା ଭୁବନ ଉଚ୍ଚ ବିଦ୍ୟାଳୟ ସହ ମିଶ୍ରଣ କରିବାକୁ ଚିଠି କରିଛନ୍ତି, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଙ୍କ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ଆଜି ସକାଳୁ ବହୁ ଅଭିଭାବକ, ସ୍କୁଲ ଶିକ୍ଷା କମିଟିର ସଦସ୍ୟ ଓ ଶତାଧିକ ଛାତ୍ରୀ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଭୁବନ ପୁଲିସ ପହଞ୍ଚି ବୁଝାସୁଝା କରୁଛି। ମିଶ୍ରଣ ପ୍ରକ୍ରିୟା ବାତିଲ ନହେବା ଯାଏଁ ଏମିତି ତାଲା ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଅଭିଭାବକ ଓ ଶିକ୍ଷା କମିଟି।
ଆମ ଯେଉଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ସେପଟେ ବଏଜ୍ ହାଇ ସ୍କୁଲ ମିଶିଯିବା ଦ୍ୱାରା ଆମର ସେଥିପାଇଁ ଆଜି ଆମେ ତାଲା ପକାଇଛୁ। ଆମର ଦାବି ହେଉଛି ଯେ ଯଦି ଆମ ଦୁଇଟାଙ୍କ ସ୍କୁଲ ମିଶିଯିବ, ତାହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ, ଯାହାକି ଆମର ପାଠପଢ଼ାରେ ଅନେକ ଅସୁବିଧା ହେବ। ଆଉ ଯେଉଁ କମ୍ପିଟିସନରେ ଆମେ 10 ଜଣ ଭାଗ ନେଇଥାନ୍ତୁ, ସେଠି ଏବେ ତାଙ୍କ ସ୍କୁଲ 5 ଜଣ, ଆମ ସ୍କୁଲ 5 ଜଣ ଭାଗ ନେବେ। ସେଥିପାଇଁ ଆମର ବହୁତ ଅସୁବିଧା ହେବ ଆଉ ଆମେ ଫ୍ରିରେ ପାଠ ବି ପଢ଼ିପାରିବୁନି। ସେଥିପାଇଁ ଯଦି ଆମ ସ୍କୁଲ ମିଶିଯିବ, ତାହେଲେ ଆମେ ଆମ ଶ୍ରେଣୀ ବର୍ଜନ କରିବୁ।
ତାଲା ପକାଇବାର କାରଣ ଏଇଆ ଯେ ଗଭର୍ଣ୍ଣମେଣ୍ଟ ଗୋଟେ ଆଇନ ବାହାର କରିଛନ୍ତି ଯେ ଆମର ଗାର୍ଲସ ସ୍କୁଲ ହାଇ ସ୍କୁଲ ମିଶିଯାଉ ବୋଲି। ତ ଆମେ ଚାହୁଁନୁ ସେଇଟା, କାହିଁକିନା ଆଡ଼ମିନିଷ୍ଟ୍ରେଟିଭ୍ ଆଜି ମିଶିବା ପାଇଁ କହୁଛନ୍ତି, କାଲି ସ୍କୁଲ ବି ମିଶିଯିବ ଫିଜିକାଲି। ତ ଆମେ ସେଥିପାଇଁ ବିଓଙ୍କ ପାଖରେ ଆପ୍ଲିକେସନ୍ ଦେଇଛୁ, ଡିଓଙ୍କୁ ବି ଦେଇଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ, ମନ୍ତ୍ରୀଙ୍କଠୁ ବି ଲେଖା ଆଣିଛୁ। ତାପରେ ବି ହଠାତ୍ କାଲି ଆସୁଛି ମେସେଜ, ଆମେ ଜାଣିବାକୁ ପାଇଲୁ ଯେ 15 ତାରିଖ ଭିତରେ ସ୍କୁଲ ଯାହା ବି ହେଲେ ମିଶିବାର ଅଛି। ତ ଆମେ ସେଥିପାଇଁ ଆଜି ଚାବି ପକାଇଛୁ। ଯଦି କଲେକ୍ଟର ନିଜେ ଆସିକି ଏଇଟା ବନ୍ଦ ନ କରନ୍ତି, ସ୍କୁଲ ମିଶିବାଟାକୁ ଯଦି ବନ୍ଦ ନ କରନ୍ତି, ଆମେ ଚାବି ଖୋଲିବୁନି, କୌଣସି ହାଲତରେ ବି ଖୋଲିବୁନି।
କାମାକ୍ଷାରୁ ସର୍ବେଶ୍ୱର ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।